ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିବସ ପାଳନ କରିଛନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଶିବାଜୀନଗର ଧୋବାପଡ଼ା ୱାର୍ଡ ନମ୍ବର 1 ସ୍ଥିତ ଡାଇସିସ୍ ଚର୍ଚ୍ଚ ପକ୍ଷରୁ 25 ଡିସେମ୍ବର ତାରିଖକୁ ବଡ଼ଦିନ ରୂପେ ପାଳନ କରାଯାଇଛି। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ବିଶ୍ୱାସ କରନ୍ତି ଯେ ଈଶ୍ୱର ଯେତେବେଳେ ସୃଷ୍ଟି ସର୍ଜନା କଲେ, ସେତେବେଳେ ସମଗ୍ର ବିଶ୍ୱ ଗୋଟିଏ ମାତ୍ର ସତ୍ତା ରହିଥିଲା। ସେଥିରେ ଭୂଖଣ୍ଡମାନଙ୍କ ମଧ୍ୟରେ କୌଣସି ଭେଦ ନଥିଲା। ମାନବ ଜାତିକୁ ଜ୍ଞାନର ଆଲୋକ ପ୍ରଦାନ କରିବା ନିମନ୍ତେ ଈଶ୍ୱରଙ୍କ ଅଂଶ ନେଇ ଦିବ୍ୟାତ୍ମା ପୁରୁଷମାନେ ବିଶ୍ୱର ବିଭିନ୍ନ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଏହି ଦିବ୍ୟାତ୍ମାମାନଙ୍କ ଜନ୍ମ ସମ୍ପର୍କରେ ପବିତ୍ର ବାଇବେଲରେ ଅନେକ ଅଲୌକିକତା ଭରା ବାକ୍ୟ ପ୍ରମାଣିତ ସ୍ୱରୂପ ବର୍ଣ୍ଣନା କରାଯାଇଛି। ଛେଳି ଚରାଳିମାନଙ୍କୁ ଶୂନ୍ୟ ଆକାଶ ମାର୍ଗରୁ ସନ୍ଦେଶ ଦିଆଯାଇଥିଲା। ଈଶ୍ୱରଙ୍କ ଆଦିତ୍ୟ ପୁତ୍ର ମାନବ ଜାତିଙ୍କୁ ପାପରୁ ପୁନରୁଦ୍ଧାର କରିବା ପାଇଁ କୁଆଁରୀ କନ୍ୟାଙ୍କ ଗର୍ଭରୁ ଜାତ ହେବେ ବୋଲି, ଯାହା ସତକୁ ସତ ପାଲେଷ୍ଟାଇନ ରାଜ୍ୟର ରାଜଧାନୀ ବେଥଲିହିମ୍ ନଗରର ଜେରୁଜେଲମର ଏକ ଗାଈ ଗୁହାଳରେ ଯୀଶୁଖ୍ରୀଷ୍ଟ ମରିୟମଙ୍କ ଗର୍ଭରୁ ଜନ୍ମ ନେଇଥିଲେ ତଥା ଯୀଶୁଖ୍ରୀଷ୍ଟ ତାଙ୍କ ବାଳକ କାଳରୁ ଅନେକ ଅଦ୍ଭୁତ କାର୍ଯ୍ୟ କରି ଖ୍ରୀଷ୍ଟ ଧର୍ମ ପ୍ରଚାର କରିଥିଲେ, ଯାହାକୁ ନେଇ ଖ୍ରୀଷ୍ଟ ବିଶ୍ୱାସୀ ଲୋକଙ୍କ ମଧ୍ୟରେ ଏହି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସକୁ ବଡ଼ ଦିନ ରୂପେ ପାଳନ କରିଆସୁଛନ୍ତି। କଣ୍ଟାବାଞ୍ଜି ପାଷ୍ଟରେଟ୍ ପକ୍ଷରୁ ମଧ୍ୟ ଧୁମଧାମରେ ପାଳନ କରାଯାଇଛି। ପଖନମୁଣ୍ଡା, ପତ୍ରାପାଲି, ଦାବ୍ରି, ଦନ୍ଧ୍ରା ପ୍ରମୁଖ ଗାଁର ମଣ୍ଡଳୀ ସାମିଲ ହୋଇ ପ୍ରଥମେ ଏକ ରାଲିରେ ଶୋଭାଯାତ୍ରା ବାହାରି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ବାର୍ତ୍ତା ପ୍ରଦାନ କରିଥିଲେ। 24 ତାରିଖ ସନ୍ଧ୍ୟାରେ ଚର୍ଚ୍ଚରେ ଏକତ୍ରିତ ହୋଇ ଉଜାଗର ରହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସ୍ମୃତିରେ ଗୀତ ଗାନ କରି ରାତ୍ରି 12ଟା ପରେ କେକ୍ କାଟି ଜନ୍ମଦିନ ପାଳନ କରାଯାଇଛି।
ନାଁ ହେଉଛି ପ୍ରଣତି ନାଗ।
ହଁ, ଆଜି କାଣା କରୁଥିଲେ? ଏତେ ବଡ଼ ର୍ୟାଲିଟେ ବାହାରିଥିଲେ?
ଆଜି ହେଉଛି ଆମେ ଖ୍ରୀଷ୍ଟମାସ ପାଳନ କରୁଛୁ, ସେଥିଲାଗି ଗୋଟେ ରାଲିଟେ ଆମେ ବାହାରିମୁ ଏବେକା।
ହଁ, ଯେ ଇରେ ଯେନ୍ ର୍ୟାଲି ବାହାରିଥିଲେ, ଏତେ ବଡ଼ ସଂଖ୍ୟାରେ ବାହାରିଥିଲେ, କେନ୍ତା ଲାଗଲା, କାଣା ଲାଗଲା ଆଉ?
ଏଇ ରାଲି ଆମେ ବାହାରବାର ମାନେ ଆମର 25 ତାରିଖ ଆମର ବଡ଼ଦିନ ପର୍ବ ଅଛି, ଆଉ ସେଥିଲାଗି ତାର ପୂର୍ବରୁ ଆମେ ଖ୍ରୀଷ୍ଟମାସ ପାଳନ କରସୁଁ, ସହର ପରିକ୍ରମା କରସୁଁ। ତାପରେ ଆମେ ଲୋକଙ୍କୁ ଆମର ଯୀଶୁଙ୍କର ଜନ୍ମ ସମ୍ବାଦ ଦେସୁଁ ଆଉ ବାକ୍ୟ ମାଧ୍ୟମରେ ଦେସୁଁ। ଆଉ ତାଙ୍କର ବାକ୍ୟରେ ଲେଖାଯାଇଛି ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ।
ନା ଶ୍ରୀମତୀ ତରୁଣୀ ସାହୁ।
ତ ଆଜି କାଣା ପ୍ରୋଗ୍ରାମ କରିଥିଲେ ମ୍ୟାଡ଼ାମ୍ ଆଜି ଯେତେ?
ଆମେ କଣ୍ଟାବାଞ୍ଜି CNI ଚର୍ଚ୍ଚର ସବୁ ସଭ୍ୟ ସଭ୍ୟବୃନ୍ଦ ଆଉ ଆଜିକା ଆମେ ର୍ୟାଲି କରିଥିଲୁ, ନଗର ପରିକ୍ରମା କଲୁ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ ଲାଗି। ଆର୍ ବହୁତ ଲୋକ ଗଦା ହେଇଥିଲେ, ବହୁତ ଲୋକ ଥିଲୁ। ଆରୁ ସେ ର୍ୟାଲିରେ ଆମେ ପ୍ରଭୁଙ୍କର ବାର୍ତ୍ତା ଲୋକଙ୍କୁ ଦେବାର୍ ଲାଗି ଆମକୁ ସମସ୍ତଙ୍କୁ, ସମସ୍ତ ଜଗତର ଲୋକ ପ୍ରେମ କରସନ୍, ସମସ୍ତ ଜଗତର ଲୋକକୁ ପରିତ୍ରାଣ ଦେବାର୍ ଲାଗି ସେ ସ୍ୱର୍ଗରୁ ଆସିଥିଲେ, ଆମ ଲାଗି କଷ୍ଟ ଥିଲେ, ସେ ବାର୍ତ୍ତା ଦେଉଥିଲେ। ଆମର ଯେତେ ଡିସେମ୍ବର 25 ତାରିଖ ଆମେ ଯାହାକି ମାନୁଛୁ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବାର୍ଷିକୀ ପାଳନ କରାଯାଇଛି। ତାର ଆଗରୁ ଆମର ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ ବୋଲି ହେସି, ସେଥିରେ ର୍ୟାଲି ହେସି, ବହୁତ ଲୋକ ଗ୍ୟାଦରିଂ ହେସନ୍ ଆଉ ପ୍ରଭୁଙ୍କ ବାର୍ତ୍ତା ଦିଆଯାଏସି ଲୋକଙ୍କୁ। ଆଜ୍ଞା, 2025ରୁ 2000 ଭିତରେ 2025 ହେଇଗଲା, ଯୀଶୁ ଖ୍ରୀଷ୍ଟ ଜଗତକେ ଆସିଥିଲେ ଆମର ମାନଙ୍କୁ ପରିତ୍ରାଣ ଦେବାର୍ ଲାଗି, ପ୍ରେମ କରୁଛନ୍ ବୋଲିକିରି ତାଙ୍କର ଜନ୍ମଦିନକି ଆମେ ଡିସେମ୍ବର 25 ତାରିଖ ପାଳନ କରସୁଁ ବହୁତ ଧୁମଧାମରେ। ତାପରେ ବହୁତ ସେଲିବ୍ରେସନ୍ ହେସି, ବହୁତ ଲୋକ ଆଇସନ୍, ସେନେ ପ୍ରଭୁଙ୍କର ବାର୍ତ୍ତା ଦିଆହେସି, କେକ୍ ଫେକ୍ କଟା ହେସି, ମଜାମସ୍ତି ହେସି। ଯେନ୍ମାନେ ଆଇସନ୍ ଗରିବ ଦୁଃଖୀ ଲୋକମାନଙ୍କୁ, ସେମାନଙ୍କୁ ବି ସାହାଯ୍ୟ କରାହେସି।
ହଁ, ଆଜି ଯେନ୍ ର୍ୟାଲି?
ହଜାରେ ଲୋକ ହେଇଥିବେ ଆଜ୍ଞା, ର୍ୟାଲିରେ ସାମିଲ ହେଇଥିଲେ ଲୋକ।
କେନ୍ତା ଲାଗଲା ର୍ୟାଲି ବାହାରି କରି?
ଆଜ୍ଞା, ବହୁତ ଭଲ ଲାଗିଲା। ଆମେ ପ୍ରଭୁଙ୍କର ବାକ୍ୟ ଲୋକଙ୍କୁ ଦେଇପାରିଲୁ, ଅନ୍ତତଃ ଲୋକ ଜାଣିପାରିଲେ, ଯେନ୍ମାନେ ପ୍ରଭୁଙ୍କ ବିଷୟରେ ନେଇ ଜାନି ଯେ ଖ୍ରୀଷ୍ଟିଆନମାନଙ୍କ ଗୋଟେ ଏନ୍ତା ହେଇସି ବୋଲିକି ସେମାନେ ଜାଣିପାରିଲେ।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।